ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାରରେ ଚାଲନ୍ତୁ ଦେଖିବା ମୁଁ କ'ଣ ବନାଉଛି। ଓ ହଁ, ମୁଁ ଓହ୍ଲେଇ ଦେବି, ରହ, ମୁଁ ଯାଉଛି, ସେ ଠିଆ ହେଇଥା। ତ ଗୋଟେ ଟେଷ୍ଟି ଚିକେନ୍ କଷା ଆଉ ତା ସହିତ କ'ଣ କ'ଣ ବନେଇଛି, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଜି ଦିନରେ କେବଳ ଚିକେନଟା ଆସିଛି, ଖାଇବା ହେବ। ରାତିରେ କିଛି ଅଲଗା ପ୍ରୋଗ୍ରାମ୍ ଅଛି। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆଜି ତ ଖରା ପ୍ରବଳ ହେଇଛି ବାହାରେ। ଏ ଗଛରେ ଦେଖନ୍ତୁ କେତେ ଆମ୍ବ ହେଇଛି। ଏ ବର୍ଷ ଆମ୍ବ ହେଇଛି ବହୁତ ଜାଗାରେ। ତ ଚାଲନ୍ତୁ ରୋଷେଇଟା ସାରିଦେବା, ବହୁତ ଗରମ ଲାଗୁଛି। କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି ଠିକ୍ ଲଞ୍ଚ ଟାଇମ୍ରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଲଞ୍ଚ ବଢ଼ା ହେଇଯାଇଛି। ଭାତ, ଡାଲି, ତା ସହିତ ଚିକେନ୍ କଷା ଆଉ ତା ସହିତ ସାଇଡ଼୍ରେ ଟିକେ ପିଆଜ। ତ ଚାଲନ୍ତୁ ଖାଇଦେବା। ତ ଖାଇସାରିକି ଆମେ ବାହାରିଗଲୁ ମାର୍କେଟ, କାରଣ ଆମକୁ ଗୋଟେ ବାର୍ଥଡ଼େ ପାର୍ଟି ଯିବାର ଥିଲା। ତ ସେଥିପାଇଁ କିଛି ମାର୍କେଟିଂ କରିବାର ଥିଲା। ତ ଚାଲନ୍ତୁ ଯିବା। ମାର୍କେଟିଂ କରିସାରିଲେ ତାପରେ ରେଡ଼ି ହେଇ ପୁଅର ଖାଇବା କରିକିନା ତାକୁ ଖୋଇକି ନେବାକୁ ପଡ଼ିବ, କାରଣ ଛୋଟ ପିଲା, ସିଏ ତ କିଛି ବାହାରେ ଖାଇବନି। ତ ସେଥିପାଇଁକି ଆମର ତ କିଛି ରୋଷେଇ ନଥିଲା, କିନ୍ତୁ ତା ପାଇଁକି କମ୍ପଲସରି ରୋଷେଇ କରିବାର ଥିଲା। ଆମର ସପିଂ ସରିଯାଇଥିଲା, ତ ଆମେ ଚାଲିଲୁ ରେଡ଼ି ହେଇକିନା ଆମେ ବାହାରିବୁ। ଆଉ ରେଡ଼ି ହେଲା ବେଳେ ତ ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ ଡାଇରେକ୍ଟ ପାର୍ଟିରେ ପହଞ୍ଚିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଫଲୋ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।